ଜୟ ମା ମଙ୍ଗଳା। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ଆଜି ତ ଅମାବାସ୍ୟା, ସକାଳେ ମାଣବସା ହେତୁ ମୁଁ ସକାଳେ ତୁଳସୀ ଚଢ଼ାଯାଏ ତ ସାନ ପୁଅର, ବଡ଼ ପୁଅର, ଆଉ ଯେହେତୁ ମୁଁ ଆସିପାରିନଥିଲି, ଆଉ ସନ୍ଧ୍ୟାବେଳେ ଆଳତି ଟାଇମ୍ରେ ଆସିଥିଲି। ଆଉ ଦେଖନ୍ତୁ, ଆସନ୍ତୁ ଦେଖିବା ଆମ ମନ୍ଦିର। ପାଖକୁ କେମିତି ହେବ କନି? ବେଶୀ ପାଖକୁ ହେଇଗଲା, ବେଶୀ ପାଖକୁ ହେଇଗଲା, ଆରେ ବେଶୀ ପାଖକୁ ହେଇଗଲା।
ନା, ଆଉ ଇଏ ହେଲେ ଦେବକୀ ଆଉ ବସୁଦେବ।
ଜଗନ୍ନାଥ ମନ୍ଦିର ଦେଖନ୍ତୁ।
ଲଗା ଛଅ ଜଣ ପା।
ଜଗନ୍ନାଥ ମନ୍ଦିର ସମସ୍ତେ ଦୀପ ଲଗାଉଛନ୍ତି। ମୁଁ ଦୀପ ଲଗେଇ ସାରିଲିଣି। ଦୀପ ଲଗେଇଥିଲି, ଉଠେଇ
ଲାଗିଲା ନା, ଆଉ ଗୋଟେ ଲାଗିଲାନି।
ଆରେ ଚଢ଼ିଲୁ ପୁଣି କାହିଁକି?
ସେପଟରେ ଆହୁରି ଟାଇଲ୍ ଅଛି ତଳେ ବସି।
ଦେଖନ୍ତୁ ସାଙ୍ଗମାନେ, ଆମର ଜଗନ୍ନାଥ ମନ୍ଦିର ମାନେ କାରୁକାର୍ଯ୍ୟ ଚାଲିଛି, ସରିନାହିଁ ତ। ସରିଲେ ଏଇଠି ଆମର ଯଜ୍ଞ ହେଉଥିଲା, ଦଧିବା ମନ୍ଦିରଙ୍କ ଯଜ୍ଞ ସରିଯାଇଛି। ଆମର ପ୍ରତ୍ୟେକ ଡଙ୍ଗା ଓଷା ପୂର୍ଣ୍ଣମୀରେ ଆମର ହେଉଛି ଏଇଠି ଯଜ୍ଞ ହୁଏ, କଳସ ଯାତ୍ରା ହୁଏ, ଯଜ୍ଞ ହୁଏ। ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ ସ୍ଥାନଟା।
ଭୋଗ ନେଲୁ ନା?
ନା, ନେଇନୁ, ନବା।
ଦିଟା ଛୁଆ ଅଛି ସବୁ ବାହାରକୁ।
ଏଇ ବାହାରକୁ ଏଇ ଦି ଜଣ ଅଛନ୍ତି ଏବେ।
ବବୁଲ। ଦେଖନ୍ତୁ, ଆମର ଏଠି ଅମାବାସ୍ୟାରେ କେତେବେଳେ କେମିତି ଦେବ ଦୀପାବଳି ପଡ଼େ, ମୁଁ ତ ଜାଣିନଥିଲି। ଦେଖନ୍ତୁ, ସେଥିପାଇଁ ଦୀପ ଲାଗିଛି ସବୁଆଡ଼େ। ମନ୍ଦିର ସେବାୟତ ନନା ଯାଇଥିଲେ କ'ଣ କାଠ ଆଣିବାକୁ, କାଲି ଭୋଗ ଦିଆଯିବ ତ। ଦେଖନ୍ତୁ କେତେ ବଡ଼ ଏରିଆଟେ ଜଗନ୍ନାଥ ମନ୍ଦିର, କେତେ ବଡ଼ ଏରିଆଟେ ଦେଖନ୍ତୁ। ମାନେ ଚାଲିଛି, ତିଆରି ଚାଲିଛି, ସରିନାହିଁ ତ। ଦେଖନ୍ତୁ, ସାମ୍ନା ପଟକୁ ଯିବା।
ଗଲା ଏ କ'ଣ ଅଷ୍ଟମୀ ନା ଡଙ୍ଗା ଭସା ପୂର୍ଣ୍ଣମୀ।
ଆଜ୍ଞା।
ତାପରେ ଯୋଉ ହବ ଚତୁର୍ଦ୍ଦଶୀ ସେଇ।
ଓହୋ, ସେଇ ଚତୁର୍ଦ୍ଦଶୀଠୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକର ନା?
ପ୍ରତିବର୍ଷ।
ପ୍ରତିବର୍ଷ। ଆଜ୍ଞା, ମୁଁ ଜାଣିନଥିଲି ନା, ଏଥର ଜାଣିଲି। ଆର ବର୍ଷ କତିରୁ ଆସିବା।
ଏଇଟା ହେଉଛି ଯେ ଏମାନେ ଶ୍ରାଦ୍ଧ ପକ୍ଷ ପାଳନ କରୁଛନ୍ତି।
ଆଜ୍ଞା।
କିଏ? ନାରାୟଣ।
ହଁ।
ଅଦିତି କାଶ୍ୟପ ତାଙ୍କର ପ୍ରଥମ ବାପା ମା।
ଆଜ୍ଞା।
ସେକେଣ୍ଡ ହେଲେ ଦଶରଥ କୌଶଲ୍ୟା। କାଲି ଗଲା ଦଶରଥ କୌଶଲ୍ୟାଙ୍କ ପାଇଁ ବସେଇଥିଲେ।
ଆଜ୍ଞା।
ଆଜି ବସେଇଲେ ଦେବକୀ ବାସୁଦେବ, ବସୁଦେବ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା।
ଆଜ୍ଞା। ଆଜ୍ଞା।
ଏଇ ଛଅ ଜଣଙ୍କୁ ଏମାନେ ଶ୍ରାଦ୍ଧ ଦେଲେ।
ଆଜ୍ଞା, ସେଇମାନେ 3 ଦିନ ଯାକ ଯେଉଁ ଯାହାଙ୍କର ସେଦିନ ସେତେଟା ସେତେଟା ଦୀପ ଲାଗିବ। ଆଜ୍ଞା, ପ୍ରଥମ ଦିନ କେତେଟା ଦୀପ?
ଦୁଇଟା, ତାପରେ ଦୁଇଟା, ତାପରେ ଛଅଟା।
ଛଅଟା। ଆଜ୍ଞା, ହଉ ନା ଆସ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମ ମନ୍ଦିର ଉପରେ ମାନେ ସାମ୍ନା ପଟଟା ଛୁଆମାନେ ଆସୁଛନ୍ତି। ବାବା, ଏବେ ଯିବା, ଚାଲ ଘରକୁ। ଆମର ଏପଟେ ମନ୍ଦିର ପାଖରେ ଛୋଟ ମାର୍କେଟଟେ ଅଛି, ଗୁଠୁଣିଆ ମାର୍କେଟ ନା ଗୁଠୁଣିଆ। ଦେଖନ୍ତୁ ଦେଖନ୍ତୁ, ର ର ଛୁଡ଼ା।
ସବୁ ଦୋକାନ, ଭେରାଇଟି ଦୋକାନ, ପୁଟୁଳି ବୁଣିଆ ଦୋକାନ ପାଖରୁ ଆରମ୍ଭ କରି ସବୁ ପ୍ରକାର ଯାହା ଖୋଜିବେ ତାହା। ଦେଖନ୍ତୁ, ଭେରାଇଟି ଷ୍ଟୋର, ସବୁ ପ୍ରକାର ଦୋକାନ। ଦେଖନ୍ତୁ, ଏଠି ମକା ବି ବିକ୍ରି। କହିଲି ନା, ସବୁ ପ୍ରକାର ମିଳେ। ସାଧା ଖାଇବେ ସେ ଛୁଆମାନେ ଖାଇବେ ନା। ସାଙ୍ଗମାନେ, ଦେଖନ୍ତୁ ମାଆଙ୍କୁ, ପଥରକାଳୀ ମନ୍ଦିର ମାଆଙ୍କୁ। ଏପଟେ ଅଛନ୍ତି ମହାଦେବ, ସେବାୟତ ମାନେ ଅଛନ୍ତି ମନ୍ଦିରରେ ସେବାୟତ। ଦେଖନ୍ତୁ। ଥରେ ମାଆଙ୍କୁ ଦେଖି ନିଅନ୍ତୁ ଭଲସେ। ଯେଉଁମାନେ ସାଙ୍ଗମାନେ ଦେଖିନାହାନ୍ତି, ମାଆଙ୍କୁ ଟିକେ ଦେଖିନେବେ ଏଇ ଭିଡ଼ିଓରେ। ମାଆଙ୍କର ମନ୍ଦିରକୁ ଦେଖାଉଛୁ, ମାଆଙ୍କର ପୁରା ମନ୍ଦିରଟାକୁ ଦେଖନ୍ତୁ। ଏ ତ ରାତି ହେଇଗଲାଣି, ଆଜି ଦେଖି ହେଉନି ଭଲସେ। ଦେଖନ୍ତୁ,